କିଛିଟା ପାଇବାକୁ ହେଲେ କିଛିଟା ଛାଡ଼ିବାକୁ ହେବ। ଯେମିତିକି ନିରୀହ ଜୀବନଟା ଖାଇବାକୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛି। ନା ପାଖରେ ବାପା ଅଛନ୍ତି ନା ମା। ନିଜ ମା ମରିଗଲା ପରେ ବାପା ସିନା ଆଉ ଜଣକୁ ବିବାହ କରି ନିଜର ସ୍ତ୍ରୀ କରି ଘରକୁ ଆଣିଲେ, କିନ୍ତୁ ପୁଅକୁ ଆଉ ତା ମା ମିଳିପାରିଲାନି, ଯାହାକୁ ନେଇ ଆଜି ପୁଅ ଏଣେ ତେଣେ ଘୁରି ବୁଲୁଛି। ହଁ ଆଜ୍ଞା, ଜୀବନର ଏମିତି ଏକ ସୋପାନ ଯେଉଁଠି ଜୀବନ ଖୋଜେ ଖାଲି ସ୍ନେହ ଆଉ ସ୍ନେହ। ନା ଥାଏ ପାରିବାରିକ ବୋଝ, ନା ଥାଏ ଭବିଷ୍ୟତର ଚିନ୍ତା। କେବଳ ହସିବା ଓ ଖେଳିବା ବୟସରେ ହାଲିଆ ହେଲେ ମା କାନିରେ ଝାଳ ପୋଛି କହିବ, ମା କ'ଣ ରଖିଛୁ, ଭୋକ ହେଲାଣି, ଖାଇବାକୁ ଆଣେ। କିନ୍ତୁ ଏସବୁ ଏ ପିଲାର ଭାଗ୍ୟରେ ନାହିଁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ଗ୍ରାମରେ। ଇଏ ହେଉଛନ୍ତି ରାଜେଶ ନାୟକ, ଯାହାର ବୟସ ମାତ୍ର 12 ବର୍ଷ। ପିଲାଟିର ବାପା ଗୋପାଳ ନାୟକ, ଯିଏକି ନିରୁଦ୍ଦିଷ୍ଟ, ଯାହା ଲୋକେ କୁହନ୍ତି। ରାଜ୍ୟ ବାହାରେ ସେ ଦାଦନ ଶ୍ରମିକ, ଇଚ୍ଛା ହେଲେ ଘରକୁ ଆସେ, ନହେଲେ ନାହିଁ। ରାଜେଶର ମା ଢେଲି ନାୟକ କେବେଠୁ ସ୍ୱାମୀ ପରିତ୍ୟକ୍ତ, ସେ ମଧ୍ୟ କେଉଁଠି ଅଛନ୍ତି ରାଜେଶ ସେ କଥା ବି ଜାଣିନାହାନ୍ତି। ଦିନ ମଜୁରିଆ ଭାବେ ଖଟି ବଞ୍ଚୁଥିବା ଗରିବ ସାବତ ମାଟି ନାୟକଙ୍କୁ ନିଜର ଦୁଇ ଶିଶୁ ଥିବା ବେଳେ ପାଳିତ ହୋଇ ଆସୁଥିବା ବାଳକ ରାଜେଶ କହିବା ଅନୁଯାୟୀ, ସାବତ ମାଟି ନାୟକଙ୍କ ଅବହେଳା, ମୈମାତ୍ରିକ ମନୋଭାବ ତଥା ପୁଅ ଉପରେ ଅତ୍ୟାଚାର କରିଆସୁଛନ୍ତି। ଗତ 2 ଦିନ ହେଲା ରାସୋଳ ତେଲି ଭୂଇଁ ବଜାରରେ ବୁଲି ବୁଲି ଦୋକାନୀମାନଙ୍କୁ କାମ ପାଇଁ ମାଗୁଥିବା ବିକଳ ଦୃଶ୍ୟ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ଦୃଷ୍ଟିଗୋଚର ହେବା ପରେ ପିଲାଟିକୁ ସହୃଦୟତାର ସହ ଖାଦ୍ୟ ପାଣି ବ୍ୟବସ୍ଥା ସହ ତେଲି ଭୂଇଁ ବଜାରସ୍ଥିତ ବିରିୟାନୀ ଆଡାର ମାଲିକ ବାପି ବେହେରାଙ୍କ ତତ୍ତ୍ୱାବଧାନରେ ଦୋକାନରେ ରାତ୍ରି ଯାପନ ପାଇଁ ଆଶ୍ରୟର ବ୍ୟବସ୍ଥା କରିଥିଲେ। ପ୍ରକାଶ ଥାଉକି, ସୂଚନା ମୁତାବକ ଆଞ୍ଚଳିକ ସ୍ତରରେ ଯଦି କୌଣସି ଶିଶୁ କାର୍ଯ୍ୟ ପାଇଁ ଆସୁଛନ୍ତି ଅବା ଭିକ୍ଷା ବୃଦ୍ଧି କରୁଛନ୍ତି ଅବା କେହି ଶିଶୁ ଶ୍ରମିକ ଜରିଆରେ ନିଜର କାର୍ଯ୍ୟ ସାଧନ କରୁଛନ୍ତି, ଯାହାକି ଆଇନ ଅନୁଯାୟୀ ଅପରାଧ ଅନ୍ତର୍ଭୁକ୍ତ, ତେବେ ନିହାତି ଜନମଙ୍ଗଳ ସଂଗଠନର ଜ୍ଞାନ ସାରରେ ଆସିଲେ ରାସୋଳ ଗାଁର ସମ୍ମାନକୁ ବଜାୟ ରଖିବା ପୂର୍ବକ ଏହାକୁ ବିରୋଧ କରାଯିବା ସହିତ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ତଥା ଦଣ୍ଡ ବିଧାନ ପାଇଁ ରାସ୍ତା ପ୍ରସ୍ତୁତ କରିବ ବୋଲି ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ କହିଛନ୍ତି। ପଦକ୍ଷେପ ପାଇଁ ଉଭୟ ରାସୋଳ ଓ ଦଣ୍ଡରୀ ଗ୍ରାମବାସୀ ତଥା ମୋ ଗାଁ ମୋ ସମ୍ମାନ ଓଡ଼ିଶା ଆହ୍ୱାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ ସ୍ୱର୍ଗତ ପୂର୍ବକ ଆନ୍ତରିକ ସାଧୁବାଦ ତଥା ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ବାବା, ତମ ନାଁ କ'ଣ?
ଦଣ୍ଡିରି।
ବଡ଼ ପାଟିରେ କୁହ।
ଦଣ୍ଡିରି।
ତମ ନାଁ କ'ଣ?
ମୋ ନାଁ ରାଜେଶ।
ରାଜେଶ କ'ଣ?
ହଁ, ବେହେରା।
ରାଜେଶ ବେହେରା। ତମ ଘର କୋଉଠି?
ଦଣ୍ଡିରି।
ତମେ କୁଆଡ଼େ ଆସିଥିଲ କୁଆଡ଼େ?
ଯୋଉ ମୋ ସାବତ ମା ମୋତେ ଛାଡ଼ିଦେଲେ ଯେ ମୁଁ ବୁଲି ବୁଲି କାମ ଖୋଜିବାକୁ।
ବୁଲି ବୁଲି କାମ କରୁଛ। ସାବତ ମା, ତାଙ୍କ ନାଁ କ'ଣ?
କଣ ଟିକି।
ଟିକି, ଟିକି ବେହେରା। ତୁମ ଘର ଦଣ୍ଡ୍ରି?
ହଁ।
ଆଚ୍ଛା, କେତେ ଦିନ ହେଲାଣି ତମକୁ ଛାଡ଼ି ସାରିଲେଣି?
କାଲିଠୁ।
କାଲିଠୁ। ତମ ବାପାଙ୍କ ନାଁ କ'ଣ?
ବାପା ନାଁ ଗୋପାଳ ନାୟକ।
ଆଉ ଆଚ୍ଛା, ସାବତ ମା ତମକୁ ବାଡ଼ିଆ ପିଟା ଘରେ କରନ୍ତି?
ହଁ।
ଖାଇବାକୁ ପିଇବାକୁ ଦିଅନ୍ତିନି?
ଦିଅନ୍ତି।
ଖାଇବାକୁ ଦିଅନ୍ତି। ତ ପୁଣି ତମେ କାମ କରିବାକୁ କାହିଁକି ଆସିଛ? ଖାଇବାକୁ ତ ଦିଅନ୍ତି, ଆଜି ପୁଣି କାମ କରିବାକୁ କଣ ଆସିଲ?
ଦିନ ଦିନ ଦିଅନ୍ତି।
ଆଁ?
ଦିନ ଦିନ ଦିଅନ୍ତି।
ଦିନେ ଦିନେ ଦିଅନ୍ତି, ଦିନେ ଦିନେ ଦିଅନ୍ତିନି। ବାଡ଼ିଆ ପିଟା କରନ୍ତି? କ'ଣ କହନ୍ତି?
ସୁଧାସୁଧି।
ଆଁ?
ସୁଧାସୁଧି।
କ'ଣ ମାନେ ଭାଷା ଭାଷାରେ ସୁଧାସୁଧି କରନ୍ତି?
ହଁ।
ତମେ କେତେ ଭାଇ?
ମୁଁ ଗୋଟେ।
ଗୋଟେ ପୁଅ। ଆଉ ତୁମ ବାପା ବଞ୍ଚିଛନ୍ତି?
ହଁ।
ତମ ବାପା ବଞ୍ଚିଛନ୍ତି?
ବାପା କୁଆଡ଼େ ଯାଇଛନ୍ତି ଜାଣିନି।
ବାପା କୁଆଡ଼େ ଯାଇଛି ଜାଣିନ? ଏ ଭଗବାନ! ଯୋଉ ମା ଥିଲେ ଆଗରୁ?
ହଁ।
ସେ କୋଉଠି ଅଛନ୍ତି?
ଆଗ ମା ସମ୍ବଲପୁରରେ।
ମା, ବଡ଼ ମା ସମ୍ବଲପୁରରେ। ଏଇଠି ସାବତ ମା ଏଠି ଏକୁଟିଆ ଅଛନ୍ତି?
ହଁ।
ଆଉ ତମ ବାପା ତାଙ୍କ ପାଖରେ ରହୁନାହାନ୍ତି?
ନା।
ଆଉ କ'ଣ କରିକି ତମ ମା କ'ଣ କରନ୍ତି?
ହଁ, ମା ଘରେ ରୁହ, କିଛି କରେନି।
କିଛି କରେନି। ତମେ ସେ କେମିତି ଚଳୁଛ କେମିତି? ମାନେ ମା କୋଉଠୁ କ'ଣ ଆଣେ ଯେ ଖାଏ?
ସେ ଧାନ କାଟିଯାଏ।
ଧାନ କାଟିଯାଏ, ଖଟିକିନା ଖାଆନ୍ତି। ତାଙ୍କର କିଛି ପିଲାପିଲି ଅଛନ୍ତି?
ହଁ।
ତାଙ୍କର କେତେଟା ପୁଅ?
ଗୋଟିଏ ପୁଅକୁ ଝିଅଟେ।
ପୁଅଟେକୁ ଝିଅଟେ। ତମ ବାପା ତମ ସବୁ ପାଖକୁ ଆସନ୍ତିନି?
ହଁ, ନା।
କେତେ ଦିନ ହେଲାଣି ତମ ବାପାଙ୍କୁ ଦେଖିନ?
ମୁଁ 10-12 ଦିନ ହେଲାଣି।
10-12 ଦିନ ହେଲାଣି ଦେଖିନ। ଆଗରୁ ଦେଖିଥିଲ? ବାପା କ'ଣ କିଛି କୁହନ୍ତି ତମକୁ? ବାଡ଼ିଆ ପିଟା କରନ୍ତି, ଗାଳି ଗୁଲଜ କରନ୍ତି?
ନା, କିଛି।
ବାପା କିଛି କୁହନ୍ତିନି? ବାପାଙ୍କ ନାଁ କ'ଣ?
ଗୋପାଳ ନାୟକ।
ଗୋପାଳ ବେହେରା। ଆଚ୍ଛା, ତମର ଆଧାର କାର୍ଡ଼ ଅଛି?
ନା।
ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
ସପ୍ତମ।
କେଉଁ ସ୍କୁଲରେ ପଢ଼ୁଛ?
ଦଣ୍ଡିରେ।
ଦଣ୍ଡି ସ୍କୁଲରେ ପଢ଼ୁଛ। ଆଚ୍ଛା, ହଉ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.